ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ମହିଳାମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସରକାର ନୂଆ ଯୋଜନା ଆଣିଛନ୍ତି, ଯେଉଁ ନୂଆ ଯୋଜନାରେ କି ଯେଉଁ ମହିଳା ମାଆମାନେ ଅଛନ୍ତି, ସମସ୍ତଙ୍କୁ ଲକ୍ଷପତି ଦିଦି ଯୋଜନାରେ 1 ଲକ୍ଷ ଟଙ୍କା ମିଳିବ। ଆଜ୍ଞା, ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ସରକାର ସୁଭଦ୍ରା ଯୋଜନା ଲଞ୍ଚ କରିଥିଲେ। ଯେଉଁ ସୁଭଦ୍ରା ଯୋଜନାରେ ସରକାର କ'ଣ କରୁଥିଲେ ନା ଆପଣଙ୍କୁ 5000 ଟଙ୍କା ଲେଖାଏଁ ବର୍ଷକୁ 10,000, ଏଇଭଳି 5 ବର୍ଷରେ 50,000 ଟଙ୍କା ଦେଉଥିଲେ। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଦକ୍ଷତା ଯେଉଁମାନଙ୍କର ଅଛି, ଯେଉଁ ମହିଳା ମାଆମାନଙ୍କର ଦକ୍ଷତା ଅଛି, ସେମାନେ କିଛି କରିବାକୁ ଚାହୁଁଛନ୍ତି। ଆଜ୍ଞା, 5000 ଟଙ୍କାରେ କ'ଣ କିଛି କରିହେବ? କିଏ ଟିକେ ଟେଲର ମେସିନ୍ ପକାଇବାକୁ ଚାହୁଁଛନ୍ତି, କିଏ କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, କିଏ ଗୋପାଳନ, ଛତୁ ଚାଷ, ଅନ୍ୟାନ୍ୟ ଯାହା ସବୁ ନିଜ ଗୋଡ଼ରେ ନିଜେ ମହିଳା ଠିଆ ହେବାକୁ ଚାହୁଁଛନ୍ତି, 5000 ଟଙ୍କାରେ କ'ଣ କରିହେବ? ତ ସେଥିପାଇଁ ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆଣିଲେ, ଯେଉଁଟାକି ହେଉଛି ଲକ୍ଷପତି ଦିଦି ଯୋଜନା। ତେବେ କେଉଁମାନେ ପାଇବେ ପଇସା ଏବଂ କ'ଣ କରିବାକୁ ପଡ଼ିବ, କେବେଠାରୁ ଲାଗୁ ହେବ, କ'ଣ ହେବ, ସେ ନେଇ କମ୍ପ୍ଲିଟଲି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଜ୍ଞା, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଲକ୍ଷପତି ଯୋଜନା ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ପେପରରେ ଦେଖିପାରୁଥିବେ ଯେ 3 କୋଟି ମହିଳାଙ୍କୁ ସରକାର କରାଇବେ ଲକ୍ଷପତି ଦିଦି, ଏପରି ମିଳିବ ଫାଇଦା। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଲକ୍ଷପତି ଯୋଜନାଟି, ଏଇଟା ବାହାର ରାଜ୍ୟରେ ଚାଲୁଥିଲା, ଓଡ଼ିଶାରେ ଆସିନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆସିବାକୁ ଯାଉଛି, ଯେଉଁଥିରେ କି ସଫା ସଫା ହେଡ଼ିଂ ହେଡ଼ଲାଇନରେ ଲେଖାଯାଇଛି, ଆପଣମାନେ ପଢ଼ି ନିଅନ୍ତୁ ଯେ 3 କୋଟି ମହିଳାଙ୍କୁ ସରକାର କରାଇବେ ଲକ୍ଷପତି ଦିଦି, ଏପରି ମିଳିବ ଫାଇଦା। ଦେଶର ମୋଟ 3 କୋଟି ମହିଳାଙ୍କୁ ସରକାର ଲକ୍ଷପତି ଦିଦି ଆଧାରରେ 1 ଲକ୍ଷ ଟଙ୍କାର ରାଶି ସେମାନଙ୍କୁ ପ୍ରଦାନ କରାଯିବ, ସେମାନଙ୍କର କୌଣସି ଯେଉଁମାନଙ୍କର ଦକ୍ଷତା ଯୋଗ୍ୟ ହେଇଥିବେ। ତେବେ ସମ୍ପୂର୍ଣ୍ଣ ଖବରଟି ଚାଲନ୍ତୁ ପଢ଼ିବା। ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଲକ୍ଷପତି ଦିଦି ଯୋଜନାରେ ମହିଳାମାନଙ୍କ ବିକାଶକୁ ଫୋକସ୍ କରାଯାଇଛି। ଏଥିରେ ସରକାର ମହିଳାମାନଙ୍କୁ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଦେଇଥାନ୍ତି। ତେବେ ଲକ୍ଷପତି ଦିଦି ଯୋଜନାର ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଲାଗି ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ସରକାର ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ କରିଥାନ୍ତି। ସରକାର 3 କୋଟି ମହିଳାଙ୍କୁ ଲକ୍ଷପତି କରାଇବା ପାଇଁ ଏହି ଯୋଜନାରେ ବିନା କୌଣସି ସୁଧରେ 1 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ଏହି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ। ତେବେ ଲକ୍ଷପତି ଦିଦି ଯୋଜନାର ଆରମ୍ଭ। ଲକ୍ଷପତି ଯୋଜନାର ଆରମ୍ଭ 15 ଅଗଷ୍ଟ 2023ରେ କରାଯାଇଥିଲା। ଏହି ଯୋଜନା ଦେଶର ମହିଳାମାନଙ୍କୁ ଆତ୍ମନିର୍ଭର କରିବାକୁ ଆରମ୍ଭ କରାଯାଇଥିଲା। ତେବେ ଦେଶର ଦକ୍ଷତା ଯୋଗ୍ୟ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 15 ଅଗଷ୍ଟ 2023ରେ ଲକ୍ଷପତି ଯୋଜନା ଆରମ୍ଭ କରାଯାଇଥିଲା, ଯେଉଁଥିରେ କି କ'ଣ ବେନିଫିଟ୍ ଆପଣମାନଙ୍କୁ ମିଳିବ ନା ଲକ୍ଷପତି 3 କୋଟି ମହିଳାଙ୍କୁ ଲକ୍ଷପତି କରିବା ପାଇଁ ଏହି ଯୋଜନାରେ ବିନା କୌଣସି ସୁଧରେ, ୱିଦାଉଟ୍ ଇଣ୍ଟରେଷ୍ଟ, 1 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ₹1 lakh loan without any interest, ଏଇଟା ସରକାରଙ୍କ ତରଫରୁ ଏଇ ଲକ୍ଷପତି ଯୋଜନାରେ ରହୁଛି। ଏବଂ ଏହି ଯୋଜନାରେ ମହିଳାମାନଙ୍କୁ ନିଜେ ବିଜନେସ୍ କରିବାକୁ ପ୍ରୋତ୍ସାହିତ କରାଯାଇଥାଏ। ଯେଉଁ ମହିଳାମାନେ କୌଣସି ପ୍ରକାର ବେପାର କରିବାକୁ ଚାହୁଁଛନ୍ତି, ବେପାର ବାଣିଜ୍ୟ ବିଜନେସ୍ କରିବାକୁ ଚାହୁଁଛନ୍ତି, ଛୋଟ ବିଜନେସ୍ ହେଉ, ବଡ଼ ବିଜନେସ୍ ହେଉ, ତ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ଲୋନ୍ ବିନା ସୁଧରେ ଯୋଗାଇ ଦିଆଯାଉଛି ଏଇ ଯେଉଁ ଲକ୍ଷପତି ଦିଦି ଯୋଜନାରେ। ତ ଏହି ସର୍ତ୍ତକୁ ଲକ୍ଷପତି ଦିଦି ଯୋଜନାରେ ଆବେଦନ କରିବା ଲାଗି କିଛି ଟର୍ମ ଏବଂ କଣ୍ଡିସନ ମଧ୍ୟ ଅଛି। ତେବେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଲକ୍ଷପତି ଯୋଜନାରେ ଆପଣମାନେ କେମିତି ଆବେଦନ କରିପାରିବେ, କେମିତି ଫର୍ମ ଭରିପାରିବେ, ତା ପାଇଁ କିଛିଟା କଣ୍ଡିସନ ଅଛି, କିଛିଟା ଟର୍ମ କଣ୍ଡିସନ ଅଛି। ସେ ବିଷୟରେ ଆପଣମାନେ ନିହାତି ପକ୍ଷେ ଜାଣିବା ଦରକାର। ଆଜ୍ଞା, ଏହି ଯୋଜନାରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଲା, ଏଥିରେ ଆବେଦନ କରୁଥିବା ଆବେଦନକାରୀଙ୍କ ପରିବାରର କେହି ସରକାରୀ ଚାକିରି କରିନଥିବା ଆବଶ୍ୟକ। ଯଦି ଆପଣଙ୍କ ପରିବାରରେ କେହି ବି ସରକାରୀ ଚାକିରି ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ପରିବାରରେ ସରକାରୀ ଚାକିରିଆ ନଥିବେ, ତେବେ ଯାଇକି ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଏହା ବ୍ୟତୀତ ଏହି ଯୋଜନା କେବଳ ସେହିମାନେ ଆବେଦନ କରିପାରିବେ, ଯେଉଁମାନଙ୍କର ବାର୍ଷିକ ଆୟ ଆଜ୍ଞା 3 ଲକ୍ଷ ଟଙ୍କା ବା ସେଥିରୁ କମ୍ ଥିବ। ତେବେ ଦୁଇଟି କଣ୍ଡିସନରେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ପ୍ରଥମଟି ହେଲା ସରକାରୀ ଚାକିରି ନଥିବ ଏବଂ ଦ୍ୱିତୀୟଟି ହେଲା ବାର୍ଷିକ ଆୟ ଆଜ୍ଞା 3 ଲକ୍ଷରୁ କମ୍ ଥିବ।
ତେବେ ଆପଣମାନେ ଏହି ଯୋଜନାରେ ଆବେଦନ କରାଇପାରିବେ। ତେବେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ମହିଳାମାନଙ୍କୁ ବିଜନେସ୍ କରିବା ପାଇଁ ସରକାରଙ୍କ ତରଫରୁ ଏଇ ଯେଉଁ ଲକ୍ଷପତି ଦିଦି ଯୋଜନା, ଏଥିରେ 1 ଲକ୍ଷ ଟଙ୍କାର ରାଶି ଆପଣଙ୍କୁ ପ୍ରଦାନ କରାଯାଉଛି ବିନା କୌଣସି ସୁଧରେ। ଇନଷ୍ଟାଣ୍ଟ କ୍ୟାସ୍ ଆପଣମାନଙ୍କୁ ମିଳିଯିବ। ତ ଏଇଭଳି ନ୍ୟୁଜ୍, ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ଟଙ୍କା ନେଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁ ମହିଳା ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।